ନମସ୍କାର ଦୋସ୍ତ। ଆଉ ଆଜି ଦିନ ମୋ ପାଇଁ ବହୁତ ଇମୋସନାଲ୍ର ଜିନିଷ ଅଛି। ତ ଏମିତି ବି ଥିଲା, ସମୟ ଥିଲା 2000, ୟାନି କି ଆଜିଠୁ ନେଇକି ମାନେ 6000 ବର୍ଷର ତଳର କଥା। ତ ସେ ସମୟରେ ମୋ ପାଖରେ ଇଣ୍ଟରନେଟ୍ର ସୁବିଧା ନଥିଲା, ଇଣ୍ଟରନେଟ୍ର କିଛି ଗୋଟେ ଇଣ୍ଟରନେଟ୍ ଦୁନିଆ ମୁଁ ଦେଖିପାରୁନଥିଲି। ତ ଆଜି ମୋ ପାଖରେ ସବୁ କିଛି ଥାଇକି, ୟାନି ସେଇ ସମୟ ବର୍ଷ ମାନେ ଯେତେବେଳେ ମାନେ 5 ବର୍ଷ ତଳର କଥା ମୁଁ କହୁଛି, ସେ ସମୟରେ ମୋ ପାଖରେ କିଛି ଟ୍ୟାଲେଣ୍ଟ ଥିଲା, ଯାହାକି ୟୁନିକ୍ ଟ୍ୟାଲେଣ୍ଟ, ଆଉ ସୋସିଆଲ୍ ମିଡ଼ିଆ ଟ୍ୟାଲେଣ୍ଟ ଥିଲା, ଏମିତି ଅନଲାଇନ୍ ଟ୍ୟାଲେଣ୍ଟ ଥିଲା। ଏତେ ସବୁ ଥାଇକି ବି ସେ ସମୟରେ କ'ଣ ଥିଲା ଯେ କିଛି କରିପାରୁନଥିଲି। ଆଉ ସେ ସମୟରେ ଏମିତି ବି ମଡ଼େଲ୍ ନଥିଲା ଯେ ମୁଁ ସେ ଜିନିଷ କରିପାରିବି, ମାନେ ସେମିତି ସୁବିଧା ସୁଯୋଗ ନଥିଲା। ବଟ୍ ଆଜିକା ସମୟରେ ସବୁ କିଛି ସୁବିଧା, ଇଣ୍ଟରନେଟ୍ର ସୁବିଧା ଆରମ୍ଭ କରିକି ଡିସପ୍ଲେଠୁ ସୁବିଧା ଆରମ୍ଭ କରି ସବୁ ସିଷ୍ଟମ୍କୁ ନେଇକି ସୁବିଧା ଥାଇକି ବି ଆଜି କିଛି ହଉ ମାନେ କିଛି କରିପାରୁନୁ। ତ ବାସ୍ ଆମେ ଟାଇମ୍ ୱେଷ୍ଟ କରୁଛୁ, କେତେବେଳେ ତ ଫେସବୁକ୍ରେ, କେତେବେଳେ ତ ୟୁଟ୍ୟୁବ୍ରେ, କେତେବେଳେ ତ ଇନଷ୍ଟାରେ, ଆଉ କେତେବେଳେ ତ ଶୋଇବାରେ, କେତେବେଳେ ତ କୁଆଡ଼େ ବୁଲିବାରେ। ସବୁ ଟାଇମ୍କୁ ସେଇ ସବୁ ଜିନିଷରେ ଇନଭେଷ୍ଟ କରୁଛୁ। କେବେ ବି ଆମେ ନିଜ ଫ୍ୟୁଚର୍ ପାଇଁ ଇନଭେଷ୍ଟ କେବେ ଟାଇମ୍ କରୁନୁ। ସେଥିପାଇଁ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ତ ଆମେ ସମସ୍ତେ ନିଜର ଫ୍ୟୁଚର୍ ପାଇଁ ଟାଇମ୍କୁ ଇନଭେଷ୍ଟ କରିବା।